ଏୟାରବସ୍ A320 ରେ ଯାନ୍ତ୍ରିକ ତ୍ରୁଟି। A320 family ବିମାନର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ସମେତ ଅନେକ ଏୟାରଲାଇନ୍ସ ବାଧାପ୍ରାପ୍ତ ହୋଇଛି। ଭାରତରେ ପ୍ରାୟ 100ରୁ ଅଧିକ ବିମାନର ଉଡ଼ାଣ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେଣୁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି ହୋଇଛି। ଦିଲ୍ଲୀ ସମେତ ଅନ୍ୟ ବିମାନ ବନ୍ଦରରେ ବିମାନ ଉଡ଼ାଣ ସମ୍ପର୍କିତ ତଥ୍ୟ ଦିଆଯିବା ସହିତ ଯାତ୍ରୀମାନଙ୍କୁ ଅବଗତ କରାଯାଇଛି। ବିଶ୍ୱରେ 1988ରେ ନିର୍ମିତ A320 ବିଶ୍ୱରେ ସର୍ବାଧିକ ବିକ୍ରି ହୋଇଥିବା ବିମାନ। ଭାରତରେ 560ରୁ ଅଧିକ A320 ଏୟାରବସ୍ ରହିଛି। 200ରୁ ଅଧିକ ବିମାନକୁ ତୁରନ୍ତ ଅପଗ୍ରେଡ୍ କରିବାର ଆବଶ୍ୟକତା ବି ରହିଛି, କାରଣ A320 family ବିମାନର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ସୂର୍ଯ୍ୟକିରଣ ପାଇଁ ଡାଟାବେସ୍ ପ୍ରଭାବିତ ହେଉଥିବାର ତଥ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଭାରତରେ ଅନେକ ବିମାନର ଉଡ଼ାଣ ପ୍ରଭାବିତ ହୋଇଛି। ଖାସ କରି ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ସେବା ବେଶୀ ପ୍ରଭାବିତ ହୋଇଛି। ବିଶ୍ୱରେ 6000 ଏୟାରବସ୍ A320 ରହିଛି ଏବଂ A320 ବିମାନ ସୂର୍ଯ୍ୟକିରଣ ପାଇଁ ଡାଟାବେସ ପ୍ରଭାବିତ ହେଉଥିବା ଜଣାପଡ଼ୁଛି। ଏନେଇ A320 ପରିବାର ପକ୍ଷରୁ ବିମାନ ଅପରେଟରମାନଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ସଫ୍ଟୱେର୍ ଠିକ୍ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ତେବେ ଯେମିତି ମୁଁ ତଥ୍ୟ ରଖୁଥିଲି ଯେ 1988ରେ ନିର୍ମିତ ଏୟାରବସ୍ A320 ବିଶ୍ୱରେ ସର୍ବାଧିକ ବିକ୍ରି ହୋଇଥିବା ବିମାନ, ଯାହାର ବର୍ତ୍ତମାନ ଡିଫଲ୍ଟ ଦେଖାଉଛି ବା ସୂର୍ଯ୍ୟକିରଣ ଜନିତ ସଫ୍ଟୱେର୍ ପ୍ରଭାବିତ ହେଉଛି। ପ୍ରାୟ 6000 ଏୟାରବସ୍ A320 ଚଳାଚଳ କରୁଛି। ଆପଣ ଆକଳନ କରନ୍ତୁ, 6000 ଏୟାରବସ୍ ଯଦି A320 ଚଳାଚଳ କରୁଛି, କେତେ ମାତ୍ରାରେ ବିମାନ ସେବା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଥିବ। ଭାରତରେ 560ରୁ ଅଧିକ A32 ଏୟାରବସ୍ ରହିଛି। 560ରୁ ଅଧିକ A320 କେବଳ ଭାରତରେ ଏୟାରବସ୍ ରହିଛି। ଏଥିମଧ୍ୟରୁ 200ରୁ ଅଧିକ ବିମାନକୁ ତୁରନ୍ତ ଅପଗ୍ରେଡ୍ କରିବାର ଆବଶ୍ୟକତା ରହୁଛି। ପ୍ରାରମ୍ଭିକ କ୍ଷେତ୍ରରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେତେ ଜଲ୍ଦି ଅପଡେଟ୍ କରାଯିବ ସେତେ ଭଲ, କାରଣ ସଫ୍ଟୱେରକୁ ନେଇ ତମାମ କାର୍ଯ୍ୟ ବିମାନ ସେବା ଯୋଗାଇଥାଏ ଏବଂ ଯଦି ସଫ୍ଟୱେର ପ୍ରଭାବିତ ହେଉଛି ତାହେଲେ ଉଡ଼ାଣ ବି ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଉଛି। ତାକୁ ଆଖି ଆଗରେ ରଖି ପ୍ରାରମ୍ଭିକ କ୍ଷେତ୍ରରେ ବର୍ତ୍ତମାନ ସମୟରେ ମିନିମମ୍ ଯେହେତୁ 500ରୁ ଉର୍ଦ୍ଧ୍ୱ A32 ଏୟାରବସ୍ ରହିଛି, କେତେ ଶୀଘ୍ର 200ରୁ ଅଧିକ ବିମାନକୁ ଯଦି ତୁରନ୍ତ ଅପଗ୍ରେଡ୍ କରାଯିବ, ଯେଉଁ ସେବା ପ୍ରଭାବିତ ହୋଇଛି ଅନ୍ତତଃ ସେଥିରୁ ଟିକେ ଯାତ୍ରୀମାନେ ସୁବିଧା ପାଇପାରିବେ ବୋଲି ଆମେ କହିପାରିବା। ସୁକାନ୍ତ ରାଉତରାୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁକାନ୍ତ, ଇଏ ଗୋଟେ ବର୍ତ୍ତମାନ ସମୟର ଗମ୍ଭୀର ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେ ଶୀଘ୍ର ୟାର ସଫ୍ଟୱେରକୁ ଅପଗ୍ରେଡ୍ କରାଯିବ ଯାତ୍ରୀଙ୍କ ପାଇଁ ସେତେ ସୁବିଧା ହେବ, ନହେଲେ ଆଗାମୀ ଦିନରେ କିଛି ବି ଘଟିପାରେ, ଏ ଆଶଙ୍କାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏୟାରବସ୍ ଯୋଉ କମ୍ପାନୀ ସାରା ବିଶ୍ୱରେ ସବୁଠୁ ଅଧିକ ପାସେଞ୍ଜର ଏବଂ ଟ୍ରାନ୍ସପୋର୍ଟ ଫ୍ଲାଇଟ୍ ତିଆରି କରୁଥିବା ସଂସ୍ଥା, ତେଣୁ ଭରସା ଯୋଗ୍ୟ ସଂସ୍ଥା ଏବଂ ସେଇଥିପାଇଁ ସାରା ବିଶ୍ୱରେ ପାଖାପାଖି ଯୋଉ କୁହାହଉଛି 6000 ଏୟାରବସ୍ର ଯୋଉ ଫ୍ଲାଇଟ୍ ଏବେ ଅପରେଟ ହଉଛି, ସେଥିରୁ ଇଣ୍ଡିଆରେ ପାଖାପାଖି 600 ଫ୍ଲାଇଟ୍ ଅପରେଟ ହଉଛି। ତେଣୁ କୋଉଠି ନା କୋଉଠି ଡେଫିନେଟଲି କମ୍ପାନୀ ତାର ପ୍ରଡକ୍ଟ ଠିକ କରିଥିଲା, କିନ୍ତୁ ଯେହେତୁ ଏଇଟା କୁହାଯାଉଛି ଅଧିକ ଦିନ ଧରିକି ସାରା ବିଶ୍ୱରେ ଏଇ ଯୋଉ ପାସେଞ୍ଜର ଫ୍ଲାଇଟ୍ ଅପରେଟ ହଉଛି, ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି କିଛି ବିମାନରେ ପରିଲକ୍ଷିତ ହଉଛି। ଯେହେତୁ ବିମାନ ଉଡ଼ାଣ ଆପଣ ଜାଣିଥିବେ ବହୁତ ସେନ୍ସିଟିଭ ଜିନିଷ, ଆଉ ଟିକିଏ ତ୍ରୁଟି ହେଲେ ମଧ୍ୟ, କାରଣ ସେଟା ତ ଗ୍ରାଉଣ୍ଡେଡ ନୁହଁ, ଏୟାରର କଥା ଅଛି।
ବିଲକୁଲ।
ୱାନ୍ସ ସେଠି ଯଦି ଇଞ୍ଜିନ ଫେଲିଓର ହେଲା କିମ୍ବା କିଛି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ତାହେଲେ ଅନେକ ଧନ ଜୀବନ ନଷ୍ଟ ହେବାର ଯୋଉ ଆମେ ଉଦାହରଣ ଦେଖିଛେ। ତେଣୁ ସେଇଥିପାଇଁ ବର୍ତ୍ତମାନ ସମସ୍ତେ କନସର୍ନ ଜାହିର କରିଛନ୍ତି ସାରା ବିଶ୍ୱରେ ଯେତିକି ବର୍ତ୍ତମାନ ଏଇ ଯୋଉ ଏୟାରବସ୍ ର A320 ଯୋଉ ମଡେଲର ଯୋଉ ଫ୍ଲାଇଟ୍ ଯୋଉ ଅପରେଟ ହଉଛି, ସେଥିରେ ଇମିଡିଏଟଲି ସବୁ ଏୟାରବସ୍ ର ଯାନ୍ତ୍ରିକ ଯୋଉ ତ୍ରୁଟି କୋଉଠି ରହିଛି ନା ନାହିଁ ତାକୁ ବର୍ତ୍ତମାନ ଚେକ୍ କରିବାର ଆବଶ୍ୟକତା ପଡୁଛି। ବର୍ତ୍ତମାନ ଯେହେତୁ ତ୍ରୁଟି ସାମ୍ନାକୁ ଆସିଛି, ଭାରତରେ ପ୍ରାୟ 100 ବିମାନ କୁ ବର୍ତ୍ତମାନ କ୍ୟାନସଲ କରିଦିଆଯାଇଛି ଏବଂ 200 ଅପଗ୍ରେଡ ମାଗୁଛି, ଅର୍ଥାତ୍ 560 ଯୋଉ ବିମାନ କୁହାଯାଉଛି ଭାରତରେ ଅପରେଟ ହଉଛି ଏୟାରବସ୍ ର, ସେଥିରୁ ଯଦି 200 ଅପଗ୍ରେଡ ମାଗୁଛି, ଡେଫିନେଟଲି ଗୋଟେ ବହୁତ ବଡ କଥା, କାରଣ ଭାରତ ଭଳି ଏକ ପପୁଲାର ଷ୍ଟେଟରେ ଯୋଉଠି ଏତେ ମାତ୍ରାରେ ଲୋକ ଏୟାର ଯୋଉ କମ୍ୟୁନିକେସନ ଉପରେ ଡିପେଣ୍ଡ କରୁଛନ୍ତି ଯାତାୟାତ ପାଇଁ, ସେଥିରେ ଯେତେବେଳେ 200 ବିମାନ ଅପଗ୍ରେଡ ମାଗୁଛି ଏବଂ 100 ଇମିଡିଏଟଲି ତାକୁ ଓଭରଅଲ୍ କରିବାର ଆବଶ୍ୟକତା ରହୁଛି, ତେଣୁ ଏଇଟା ଗୋଟେ ବହୁତ ବଡ କନସର୍ନ ଏବଂ ଚ୍ୟାଲେଞ୍ଜ ମଧ୍ୟ ଭାରତ ସରକାରଙ୍କ ପାଇଁ।
ବିଲକୁଲ।
କାରଣ ଆମେ ଜାଣିଛେ ଭାରତରେ ଭାରତ ଇଣ୍ଡିପେଣ୍ଡେଣ୍ଟଲି ବା କୌଣସି ଭାରତର କୌଣସି ପ୍ରାଇଭେଟ କମ୍ପାନୀ କୌଣସି ଫ୍ଲାଇଟ୍ ଏବେ ତିଆରୁ ନାହାନ୍ତି, ଯାହା କୋଲାବୋରେସନରେ ହଉଛି, ଏୟାରବସ୍ ସହିତ ହଉ କିମ୍ବା ଅଲଗା କମ୍ପାନୀ ସହିତ କୋଲାବୋରେସନ ରହୁଛି। ତେଣୁ ଆମ ପାଖରେ କେବଳ ବିକଳ୍ପ ଅଛି ଆକୁ କିଭଳି ଭାବରେ ଅପଗ୍ରେଡ କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି ଭାରତ ସରକାରଙ୍କ ପାଇଁ ଏବଂ ଯେହେତୁ ପାସେଞ୍ଜରଙ୍କର ସୁରକ୍ଷା ହେଉଛି ଏଇଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଥିରେ କୌଣସି ପ୍ରକାରର ମାନେ ସ୍କୋପ ନ ରହିବା ଦରକାର ଯେ ମାନେ ଚାନ୍ସେସ୍ ନ ଦେବା ଦରକାର।
ବିଲକୁଲ, ଏବଂ ସେ ଦିଗରେ ଆମେ ଦେଖିବା ଯେ କେତେ ଶୀଘ୍ର ଭାରତ ସରକାର ଏନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି, କାରଣ ଇଏ ଲୋକମାନଙ୍କ ଧନ ଜୀବନ ସହିତ କିଭଳି ଭାବରେ ସେମାନେ ସୁରକ୍ଷିତ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେ ଦିଗରେ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ତମାମ ସୂଚନା ପାଇଁ।